ନବୀନ ବାବୁଙ୍କୁ ପାଗଳ କରି ରଖାଯାଇଥିଲା, ମେଡିସିନ ଦିଆଯାଉଥିଲା, ଯେଉଁଥିପାଇଁ ସେ କିଛି ଜାଣିପାରୁନଥିଲେ କି ବୁଝିପାରୁନଥିଲେ। ପାଣ୍ଡିଆନ ନିଜେ ଚାହୁଁନଥିଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଯେବେଠାରୁ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ସେବେଠାରୁ ପୁଣି ଥରେ ନବୀନଙ୍କର ଭାଗ୍ୟ ବଦଳିଛି। ଏବେ ନବୀନ ବାବୁ ସମସ୍ତଙ୍କ ସହିତ କଥା ହେଉଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି। ଏଭଳି ଏକ ସାଂଘାତିକ ବୟାନ ଦେଇଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ସିମୁଳିଆରୁ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି ଏବଂ ବିଧାୟକଙ୍କର ଏଭଳି ବୟାନ ପରେ ବା ଭାରତୀୟ ଜନତା ପାର୍ଟିର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କର ଏଭଳି ବୟାନ ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମୁହାଁମୁହିଁ ହୋଇଛନ୍ତି। ପଦ୍ମଲୋଚନ ପଣ୍ଡା କହୁଛନ୍ତି, ଆପଣମାନେ ଦେଖିଥିବେ ଯେ କେଉଁଭଳି ଭାବେ ଷ୍ଟେଜରେ ନବୀନ ବାବୁଙ୍କର ହାତ ଥରୁଥିଲା, ପାଣ୍ଡିଆନ ତାଙ୍କ ହାତକୁ ମାଡ଼ି ବସୁଥିଲେ, କେତେବେଳେ ନବୀନ ବାବୁଙ୍କୁ ସେ ଗୋଇଠା ମାରୁଥିଲେ, କିଛି ସମୟରେ ନବୀନ ବାବୁଙ୍କର ଷ୍ଟେଜରୁ ଆଖି ମାରୁଥିବାର ଦୃଶ୍ୟ ଆସୁଥିଲା, ଫ୍ଲାଇଂ କିସ୍ର ଦୃଶ୍ୟ ଆସୁଥିଲା। ଇଏ ସବୁ ଏଇଥିପାଇଁ ହେଉଥିଲା କାରଣ ତାଙ୍କୁ ମେଡିସିନ ଦିଆଯାଉଥିଲା, ସେ କିଛି ଜାଣିପାରୁନଥିଲେ, କିଛି ବୁଝିପାରୁନଥିଲେ, ତାଙ୍କୁ ପାଗଳ କରି ରଖାଯାଇଥିଲା। ପାଣ୍ଡିଆନ ଚାହୁଁନଥିଲେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି। ଯେବେଠୁ ପାଣ୍ଡିଆନ ସନ୍ନ୍ୟାସ ନେଇଯାଇଛନ୍ତି, ଯେବେଠୁ ପାଣ୍ଡିଆନଙ୍କର ରାଜନୈତିକ ଜୀବନ ଆରମ୍ଭ କରୁ କରୁ ପୂର୍ଣ୍ଣଚ୍ଛେଦ ପଡ଼ିଛି, ପୁଣି ଥରେ ତା ପରଠାରୁ ନବୀନ ବାବୁଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଛି। ସେ ସମସ୍ତଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି। ଜବାବ ରଖିଛି ବିଜୁ ଜନତା ଦଳ। ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଇଏ କେବଳ ବାହା ବାହା ନେବା ପାଇଁ ପଦ୍ମଲୋଚନ ପଣ୍ଡା ଏଭଳି କହୁଛନ୍ତି, ମନ୍ତ୍ରୀ ପଦ ପାଇଁ ଲୋଭ ରହିଛି, ସେଇଥିପାଇଁ ନବୀନ ବାବୁଙ୍କୁ ମୋହରା କରୁଛି ଭାରତୀୟ ଜନତା ପାର୍ଟି। ଆମେ ଦେଖୁଛେ ବାରମ୍ବାର କେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ବିଷୟରେ ମତ ରଖୁଛନ୍ତି। ଆଜି ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ମୋହରା କରୁଛନ୍ତି ପଦ୍ମଲୋଚନ ପଣ୍ଡା କେବଳ ମନ୍ତ୍ରୀ ପଦ ପାଇବା ପାଇଁ, କାରଣ ଏବେ ମନ୍ତ୍ରିମଣ୍ଡଳ, ରାଜ୍ୟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଏ ଚର୍ଚ୍ଚା ମଧ୍ୟ ହୋଇଥିଲା। ତ ମନ୍ତ୍ରିମଣ୍ଡଳରେ ଜାଗା ପାଇବା ପାଇଁ ପଦ୍ମଲୋଚନ ପଣ୍ଡାଙ୍କର ଏଭଳି ବୟାନ। ନବୀନ ବାବୁଙ୍କୁ ମାଧ୍ୟମ କରି ପଦ୍ମଲୋଚନ ପଣ୍ଡା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ବା ଭାରତୀୟ ଜନତା ପାର୍ଟିର ସରକାରରେ ଓଡ଼ିଶା ସମୟରେ ମନ୍ତ୍ରିମଣ୍ଡଳରେ ଜାଗା ପାଇବା ପାଇଁ ଏଭଳି କରୁଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି। ଗୌତମ ବୁଦ୍ଧ ଦାସ, ସେ ମଧ୍ୟ ବିଜେଡ଼ିର ବିଧାୟକ, ସେ କହୁଛନ୍ତି ଯେ ଜାତୀୟ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଭଳି ଦଳ ପାଖରେ ଆଉ କୌଣସି ପ୍ରସଙ୍ଗ ନାହିଁ କି? ନିର୍ବାଚନ ସରିବା ପରେ ଏଭଳି ପ୍ରସଙ୍ଗ କାହିଁକି ଉଠାଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ? କାହିଁକି କାହାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏଭଳି ମତ ଦେଉଛନ୍ତି? ଏଥିପାଇଁ ମାନହାନି ମକଦ୍ଦମା ମଧ୍ୟ ହୋଇପାରେ ଏବଂ ନିନ୍ଦା କରୁଛନ୍ତି ଗୌତମ ବୁଦ୍ଧ ଦାସ। ଗୋଟିଏ ଗଣମାଧ୍ୟମ ଚ୍ୟାନେଲରେ ଯେଉଁ ସମୟରେ ଡିବେଟ୍ରେ ବସିଛନ୍ତି, ସେ ସମୟରେ ନିର୍ବାଚନ ସରିଛି ଏବଂ ଏବେ କାହିଁକି ଜଣଙ୍କୁ ଆକ୍ଷେପ କରାଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏଇଭଳି ଭାବେ ବୟାନ ରଖୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ? ସେ କହୁଛନ୍ତି ଯେ ଜାତୀୟ ଦଳ ପାଇଁ ଆଉ କୌଣସି ବା ଅନ୍ୟ କୌଣସି ମୁଦ୍ଦା ନାହିଁ କି ବା ଅନ୍ୟ କୌଣସି କଥା ନାହିଁ କଥା ହେବା ପାଇଁ, ଚର୍ଚ୍ଚା କରିବା ପାଇଁ? ନବୀନ ବାବୁଙ୍କୁ ପାଗଳ କରି ରଖାଯାଇଥିଲା, ଏଭଳି ବୟାନ ଦେଉଛନ୍ତି ପଦ୍ମଲୋଚନ ପଣ୍ଡା। ଏବଂ ୟା ପରେ ବିଜେପି ବିଜେଡି ମୁହାଁମୁହିଁ ହେଉଛନ୍ତି। ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ପଦ୍ମଲୋଚନ ପଣ୍ଡାଙ୍କ ପାଖରେ ମୋହ ଅଛି ମନ୍ତ୍ରୀ ହେବା ପାଇଁ ବା ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ, ଯେଉଁଥିପାଇଁ ନବୀନ ବାବୁଙ୍କୁ ମୋହରା କରୁଛନ୍ତି, ଏଭଳି କଥା କହୁଛନ୍ତି। କିନ୍ତୁ ଏହା ହୋଇପାରିବ ନାହିଁ, ଭାରତୀୟ ଜନତା ପାର୍ଟି ତାଙ୍କୁ ମନ୍ତ୍ରୀ କରିବ ନାହିଁ ଏବଂ ମନ୍ତ୍ରୀ ମଣ୍ଡଳର ସମ୍ପ୍ରସାରଣ ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ୟାରି ଭିତରେ ଏଭଳି ବୟାନବାଜି ସାମ୍ନାକୁ ଆସୁଛି ଏବଂ ପଦ୍ମଲୋଚନ ପଣ୍ଡା ଏକଥା ମଧ୍ୟ କହିଛନ୍ତି ଯେ ଗୋପାଳ ଦାସ ଦୋଷୀ ନୁହଁ, ପ୍ରକୃତରେ ଆଉ ଜଣେ କିଏ ଦୋଷୀ ରହିଛନ୍ତି, ୟାଙ୍କୁ କେବଳ ମୋହରା କରାଯାଉଛି, ରାଜନୈତିକ ଷଡ଼ଯନ୍ତ୍ର ମଧ୍ୟ ରହିଛି, ଯେତେବେଳେ ତଦନ୍ତ ହେବ ସେତେବେଳେ ଜଣାପଡ଼ିବ। ଅର୍ଥାତ୍ ଗୋପାଳ ଦାସ ଦୋଷୀ ନୁହେଁ ବୋଲି ମଧ୍ୟ କହିସାରିଛନ୍ତି ପଦ୍ମଲୋଚନ ପଣ୍ଡା ଏବଂ କହୁଛନ୍ତି ରାଜନୈତିକ ଷଡ଼ଯନ୍ତ୍ର ଏହା ପଛରେ ରହିଛି ଏବଂ ତଦନ୍ତ ହେଲା ପରେ ଜଣାପଡ଼ିବ ଯେ କିଏ କିଏ ଏହା ପଛରେ ଥିଲେ। ଠିକ୍ ଏହି ସମୟରେ ନବୀନ ବାବୁ ଏବଂ ବିଜୁ ଜନତା ଦଳକୁ ମଧ୍ୟ ପଦ୍ମଲୋଚନ ପଣ୍ଡା ଟାର୍ଗେଟ କରୁଛନ୍ତି। ବିଧାୟକ ଭାରତୀୟ ଜନତା ପାର୍ଟିର କହୁଛନ୍ତି ଯେ ମେଡିସିନ ଦିଆଯାଉଥିଲା, ଯାହାଫଳରେ କି ନବୀନ ବାବୁ ନିର୍ବାଚନ ସମୟରେ, 2024 ନିର୍ବାଚନ ସମୟରେ କିଛି ଜାଣିପାରୁନଥିଲେ। ସେ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁ ସମୟରେ 2024 ନିର୍ବାଚନ ଚାଲିଥିଲା, ସେ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଥିଲେ। କେବଳ ଓଡ଼ିଶାର ନେତା ନୁହଁ, ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବା ପାଇଁ କେନ୍ଦ୍ର ସ୍ତରରୁ ନେତାମାନେ ଆସୁଥିଲେ ବା ଅନ୍ୟ ରାଜ୍ୟରୁ ନେତାମାନେ ଆସୁଥିଲେ, ସେମାନେ ମଧ୍ୟ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଆଜି ଗୋଟିଏ କଥା ବା ଗୋଟିଏ ଭୟଙ୍କର ବୟାନ ଦେଉଛନ୍ତି ପଦ୍ମଲୋଚନ ପଣ୍ଡା, ବିଧାୟକ ଭାରତୀୟ ଜନତା ପାର୍ଟିର। ମେଡିସିନ ଦିଆଯାଉଥିଲା, ପାଗଳ କରି ରଖାଯାଉଥିଲା, ଯେଉଁଥିପାଇଁ ସେ କିଛି ଜାଣିପାରୁନଥିଲେ ବା କିଛି ବୁଝିପାରୁନଥିଲେ। ପାଣ୍ଡିଆନଙ୍କର ସନ୍ନ୍ୟାସ ପରେ ନବୀନଙ୍କ ଭାଗ୍ୟ ବଦଳିଲା। ଏବେ ଆମେ ଦେଖୁଛୁ ସାଧାରଣରେ ନବୀନ ବାବୁ ଆସୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ମିଶୁଛନ୍ତି ଏବଂ ସେ ୟାକୁ ମୁଦ୍ଦା କରିଛନ୍ତି, ଏଭଳି ଗୋଟିଏ ବୟାନ ଦେଇଛନ୍ତି। ଏବଂ ବିଜେଡି ମଧ୍ୟ ପଦ୍ମଲୋଚନ ପଣ୍ଡାଙ୍କୁ କାଉଣ୍ଟରରେ ଜବାବ ଦେଇଛି। ମନ୍ତ୍ରୀ ପଦର ମୋହ ପାଇଁ ନବୀନ ବାବୁଙ୍କୁ ମୋହରା କରି ପଦ୍ମଲୋଚନ ପଣ୍ଡାଙ୍କର ଏଭଳି ବୟାନ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।